ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଫାର୍ମରକୁ। ତ ଆପଣ ଏଇ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ସବୁ ପ୍ରକାରର ଫାର୍ମିଂ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ ଯିବା ଟପିକ୍ ଉପରକୁ। ଦର୍ଶକ ବନ୍ଧୁ, ଆମେ ଏ ଭିଡ଼ିଓରେ ଆଲୋଚନା କରିବାକୁ ଯାଉଛୁ ଯେ 100ଟି ଦେଶୀ କୁକୁଡ଼ା ପାଳନ କଲେ କେତେ ଟଙ୍କା ଖର୍ଚ୍ଚ ଆସିବ ଆଉ କେତେ ଟଙ୍କା ଲାଭ କରିପାରିବେ। ତ ସେ ବିଷୟରେ ଆଗକୁ ଆଲୋଚନା କରିବା। ଭିଡ଼ିଓଟି ପ୍ରଥମ ଶେଷ ଯାଏଁ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆପଣ ଯଦି 100ଟି ଦେଶୀ କୁକୁଡ଼ା ଚିକ୍ସ ଆଣୁଛନ୍ତି, ଆପଣଙ୍କୁ 40 ଟଙ୍କା ଲେଖାଏଁ ପର୍ ପିସ୍, ଆପଣଙ୍କୁ 100 ପିସ୍କୁ 4000 ଟଙ୍କା ଖର୍ଚ୍ଚ ଆସିବ ଏଇ ଚିକ୍ସ ବାବଦରେ। ଏବଂ ପର୍ କୁକୁଡ଼ା 3 କିଲୋ ଲେଖାଏଁ ଦାନା ଖାଇବ ଛୋଟରୁ ବଡ଼ ହେବା ପର୍ଯ୍ୟନ୍ତ। ତ ଆପଣଙ୍କୁ 100 ପିସ୍ରେ 3 କୁଇଣ୍ଟାଲ ଦାନା ଆଣିବା ପାଇଁ ପଡ଼ିବ, ଯାହାର ରେଟ୍ ରହିବ ଆପଣଙ୍କୁ 15,000 ଟଙ୍କା। ଏବଂ ମେଡ଼ିସିନ ଭ୍ୟାକ୍ସିନ୍ ବାବଦରେ ଆପଣଙ୍କୁ 2000 ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ। ଆପଣ ଚିକ୍ସ ବାବଦରେ ଖର୍ଚ୍ଚ କରିଥିଲେ 4000 ଟଙ୍କା ଏବଂ ଦାନା ବାବଦରେ ଖର୍ଚ୍ଚ କରିଥିଲେ 15,000 ଟଙ୍କା ଏବଂ ମେଡ଼ିସିନ ବାବଦରେ 2000 ଟଙ୍କା, ଟୋଟାଲ୍ ଆପଣ 21,000 ଟଙ୍କା ଖର୍ଚ୍ଚ କରିଥିଲେ। ଦର୍ଶକ ବନ୍ଧୁ, ଯଦି ଆପଣ 100ଟି କୁକୁଡ଼ା ପର୍ ପିସ୍ 500 ଟଙ୍କା ଲେଖା ବିକୁଛନ୍ତି, ଆପଣ 50,000 ଟଙ୍କା ଆପଣ ଇନକମ୍ କରିପାରିବେ। ତ ଆପଣ ଖର୍ଚ୍ଚ କରିଥିଲେ 21,000 ଟଙ୍କା, ତ ଆପଣ ଲାଭ ଟୋଟାଲ୍ କରିବେ 29,000 ଟଙ୍କା। ମାତ୍ର 3 ମାସ ଭିତରେ ଆପଣ 29,000 ଟଙ୍କା ଲାଭ କରିପାରିବେ ମାତ୍ର 100ଟି ଦେଶୀ କୁକୁଡ଼ାରୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି, ସବସ୍କ୍ରାଇବ୍ କରନ୍ତୁ।